ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ଶୀତଲହରୀ। ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼ ହେବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବରେ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ପାରଦ କମିବା ସହ ବିଭିନ୍ନ ଜିଲ୍ଲାରେ ଶୀତଲହରୀ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ଶୀତ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ଶୀତ ଅନୁଭୂତ ହେବ। କାଲି ପର୍ଯ୍ୟନ୍ତ 6ଟି ଜିଲ୍ଲାକୁ ତୀବ୍ର ଶୀତ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ରାତ୍ରି ସମୟରେ ବାଇକ୍ କିମ୍ବା ଖୋଲା କାର୍ରେ ଯାତାୟାତ କରିବାକୁ ବାରଣ କରାଯାଇଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ଶୀତ ଜାରି ରହିବ ବୋଲି କୁହାଯାଇଛି ଏବଂ ସ୍ୱାଭାବିକଠାରୁ 3ରୁ 4, 5, 6 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ବର୍ତ୍ତମାନ ଆମେ ଦେଖୁଛନ୍ତି ଯାହା ଖସୁଛି, ପାରଦ ଖସୁଛି। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାହାଡ଼ିଆ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି କୁହାଯାଇଛି। ତା ସହିତ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବରେ ଏବେ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତେଣୁ ଶୀତ ବଢ଼ିଛି। ପାରଦ କମିବା ସହିତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଜାରି ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ପ୍ରବଳ ଶୀତ ନେଇ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଏବେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ ଶୀତ ବଢ଼ିଛି, ତେଣୁ ଖୋଲା ସ୍ଥାନରେ ବା ବିନା ପୋଷାକରେ କିମ୍ବା ଖୋଲା କାର୍ରେ ନ ବୁଲିବା ପାଇଁ କୁହାଯାଇଛି। ଶୀତ ବସ୍ତ୍ର ପିନ୍ଧିବା ପାଇଁ କୁହାଯାଇଛି ଏବଂ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଶୀତ ବର୍ତ୍ତମାନ ସମୟରେ ଏ ଶୀତ ଲହରୀ ଜାରି ରହିବ, ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ନିସ୍ତାର ନାହିଁ ବୋଲି କୁହାଯାଉଛି। ତେବେ କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ଅଧିକ ଶୀତ ଅନୁଭୂତ ହେବ, ତା ସହିତ ଇଏ ଥଣ୍ଡା ଲହରୀ ଆଉ କେତେ ଦିନ ଜାରି ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଛି, ତାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ପାରଦ କମିଛି ଏବଂ ଧୀରେ ଧୀରେ ଜାଡ଼ ମଧ୍ୟ ବଢ଼ୁଛି। ଏଭଳି ପାଗ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜାରି ରହିବ। ବିଶେଷ କରି ଆଜି ଯଦି କହିବା ଆମେ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହୋଇଛି ଏବଂ ଆସନ୍ତାକାଲି ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଧୀରେ ଧୀରେ ରାତ୍ରିର ତାପମାତ୍ରା ବଢ଼ିବା ସହିତ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ହେବ। ଯଦି ଆସନ୍ତା କାଲି ପାଇଁ ଆମେ କହିବା, ଯେଉଁ 6ଟି ଜିଲ୍ଲା ରହିଛି, ବିଶେଷ କରି ଝାରସୁଗୁଡ଼ା ରହିଛି, ବରଗଡ଼ ରହିଛି, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏବଂ କଳାହାଣ୍ଡି, ଏଇ ଯେଉଁ 6ଟି ଜିଲ୍ଲା ରହିଛି, ଏଇ 6ଟି ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ଶୀତ ଲହରୀ ଜାରି ହେଇଛି। ଏଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପାହାଡ଼ିଆ ଅଞ୍ଚଳରେ ଜାଡ଼ ଅନୁଭୂତ ହେବ, ସେଥିପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆସନ୍ତା କାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ। ଯେହେତୁ ବର୍ତ୍ତମାନ ଉତ୍ତରା ଥଣ୍ଡା ପବନ ବହୁଛି, ସେଇ ଥଣ୍ଡା ପ୍ରଭାବରେ ବର୍ତ୍ତମାନ ଜାରି ହେଇଛି। ତ ଆସନ୍ତା କାଲିଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଏଥିପାଇଁ ଯେଉଁ ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ଜାଡ଼ ପାଇଁକି, ଏ ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ SRC ମଧ୍ୟ ସତର୍କତା ସୂଚନା ଜାରି କରିଛନ୍ତି କି ଯେଉଁମାନେ ବୟସ୍କ ରହିଛନ୍ତି, ଯେଉଁମାନେ ଶିଶୁ ରହିଛନ୍ତି, ସେମାନେ ରାତିରେ ବିନା ଶୀତ ବସ୍ତ୍ରରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଲୋକଙ୍କୁ ଯଥାସମ୍ଭବ ସଚେତନ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେବେ ଆସନ୍ତାକାଲି ପରେ ରାଜ୍ୟରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ, ତାପମାତ୍ରା ବୃଦ୍ଧି ହେବ ଏବଂ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି ଏବଂ ବିଭିନ୍ନ ଜିଲ୍ଲାରେ ଦେଖିବେ ଲଗାତାର ଭାବରେ ଚଳିତ ମାସ ବର୍ଷା ମଧ୍ୟ ରହିଥିଲା। ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ କମିଛି, ବର୍ତ୍ତମାନ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଣିପାଗର ସେମିତି କୌଣସି ସିଷ୍ଟମ ସୃଷ୍ଟି ହୋଇନାହିଁ କିମ୍ବା ଟ୍ରପ୍ ଲାଇନ୍ ନାହିଁ, ତେଣୁକରି ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ।
କାଲି ପର୍ଯ୍ୟନ୍ତ ବି 6 ଜିଲ୍ଲାକୁ ଅଧିକ ଶୀତ ଜାରି ରହିବ ବୋଲି ସତର୍କ କରାଯାଇଛି।